ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ଗୋଟେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ୟା ଉପରେ ବି ବହୁତ ସାରା କ୍ୱେଶ୍ଚିନ୍ ମୋ ପାଖକୁ ଆସିଛି। ତ ଚାଲନ୍ତୁ, ଆଜି କିଛିଟା ମାନେ ଆପଣମାନଙ୍କ କ୍ୱେଶ୍ଚିନ୍ ଉପରେ ହିଁ ଭିଡ଼ିଓଟି ବନେଇଛି ମୁଁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଆଜିର ଭିଡ଼ିଓଟି ହେଉଛି, ଆମ ଫେସ୍ରେ ବହୁତ ସାରା ଏମିତି ଛୋଟ ଛୋଟ ହେୟାର ଥାଏ, ଯେଉଁଟାକି ରିମୁଭ୍ କରିବା ସବୁବେଳେ ତ ପସିବୁଲ୍ ନୁହେଁ। ଯଦି ଆପଣମାନେ ରେଗୁଲାର ସ୍କିନ୍ କେୟାର କରୁଥିବେ, ହୋମ୍ ରେମେଡ଼ିଜ୍ ଆପ୍ଲାଏ କରୁଥିବେ, ଆପଣଙ୍କ ଫେସ୍ରେ ସେସବୁ ଯେଉଁ ଛୋଟ ଛୋଟ ହେୟାର ବିଲକୁଲ ଦେଖାଯିବନି। କିନ୍ତୁ ଯଦି ଆପଣମାନେ ସ୍କିନ୍ କେୟାର କରୁନାହାନ୍ତି, କେବଳ ପାର୍ଲର ଉପରେ ଡିପେଣ୍ଡ କରି ରହୁଛନ୍ତି, ତ ଆପଣଙ୍କର ଛୋଟ ଛୋଟ ହେୟାର ନିହାତି ଭାବରେ ଥିବ, ଯେଉଁଟାକି କାହାର ଅଧିକା ଥାଏ, କାହାର କମ୍ ଥାଏ। ଯଦି ଆପଣମାନଙ୍କର ବହୁତ ଅଧିକା ହେଉଛି, ତାହେଲେ ଆମେ ଆଜି ଯେଉଁ ରେମେଡ଼ିଜଟି ବନେଇବା, ସେଥିରେ ସେସବୁ ଯେଉଁ ହେୟାର ଗୁଡ଼ାକ ବହୁତ ୱିକ୍ ହେଇ ହେଇଯିବ, ଏଇ ରେମେଡ଼ିଜଟିକୁ ଯଦି ଆପଣମାନେ ଆପ୍ଲାଏ କରିବେ। ଆଉ ଯଦି ଆପଣମାନେ ରେଗୁଲାର ଘରୋଇ ଜିନିଷରେ ଫେସ୍କୁ ସବୁବେଳେ କ୍ଲିନ୍ କରୁଛନ୍ତି, ଫେସ୍କୁ ସ୍କ୍ରବ୍ କରୁଛନ୍ତି, ଯେମିତିକି ଚାଉଳ ଗୁଣ୍ଡ ହେଲା, ଅଟା ହେଲା, ଆମର ମୁଲେଠି ପାଉଡ଼ର ହେଲା, ତାହେଲେ ଆପଣଙ୍କର ବିଲକୁଲ ହିଁ ହେୟାର ହିଁ ହେବ, ଯେଉଁ ଛୋଟ ଛୋଟ ହେୟାର ଥାଏ ହେବନି। ତ ହେୟାର ଥିଲେ କ'ଣ ପ୍ରୋବ୍ଲେମ୍ ହୁଏ ନା, ଆପଣମାନେ ଯେତେବେଳେ ମେକଅପ୍ ନିଅନ୍ତି, ପ୍ୟାଚ୍ ପ୍ୟାଚ୍ ହେଇକି ଆପଣଙ୍କ ଫେସ୍ରେ ରହିଯାଏ। ଆଉ ଯେଉଁମାନେ ଆପଣମାନଙ୍କୁ ବହୁତ ହି ପାଖରୁ ଦେଖିବେ, ସେମାନଙ୍କୁ ଭିଜିବୁଲ୍ ହେବ। ମେକଅପ୍ ହେଲା ପରେ ଛୋଟ ଛୋଟ ହେୟାର ଦେଖାଯାଏ ଆଉ ମେକଅପ୍ଟା ବହୁତ ଶୀଘ୍ର ବ୍ଲାକ୍ ହେଇଯାଏ ଫେସ୍ରେ। ଏଇସବୁ ଛୋଟ ଛୋଟ ଜିନିଷ ଫେସ୍ କରିବାକୁ ଆପଣମାନଙ୍କୁ ପଡ଼ୁଥିବ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେମେଡ଼ିଜ୍ ଦେଖେଇବି, ଆପଣଙ୍କ ସ୍କିନ୍ ଗ୍ଲୋ କରିବା ସହିତ ଛୋଟ ଯେଉଁ ଫେସିଆଲ୍ ହେୟାର କୁହାଯାଏ, ସେଟା କେମିତି ରିମୁଭ୍ କରିବେ, ସେ ବିଷୟରେ ଆଜିର ଭିଡ଼ିଓ। ତ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଫାଷ୍ଟ ଫେସ୍କୁ କ୍ଲିନ୍ କରିଦେଉଛି। ମୁଁ ଏଇଟା ରାତି ଟାଇମ୍ରେ କରୁଛି। ଆପଣମାନେ ବି ଚେଷ୍ଟା କରନ୍ତୁ ରାତିରେ କରିବା ପାଇଁ, ହେଲେ ସ୍କିନ୍ ଯେଉଁ ଗ୍ଲୋଟା ବହୁତ ଭଲ ଭାବରେ ଆପଣ ପାଇବେ। ତ ମୁଁ ଫାଷ୍ଟ ରୋଜ୍ ୱାଟରରେ ମୋ ଫେସ୍କୁ ଟିକେ କ୍ଲିନ୍ କରିବି। ତ ଆପଣମାନେ ଚାହିଁଲେ ଏଠି ଦହି ବେସନର ବି ୟୁଜ୍ କରିପାରିବେ ଫେସ୍ ୱାଶ୍ କରିବା ପାଇଁ। ତ ଯେହେତୁ ମୋ ଫେସ୍ରେ ଏମିତି ବେଶୀ କିଛି ନାହିଁ, ପାଉଡ଼ର କ୍ରିମ୍ କିଛି ନାହିଁ, ସେଥିପାଇଁ ମୁଁ ଜଷ୍ଟ ଖାଲି ରୋଜ୍ ୱାଟରରେ ମୋ ଫେସ୍କୁ କ୍ଲିନ୍ କରୁଛି। କାହିଁକିନା ଏଇଟା ମୋର ଗୋଟେ ଡେଲି ରୁଟିନ୍। ରାତିରେ ଶୋଇବା ପୂର୍ବରୁ ମୁଁ ରୋଜ୍ ୱାଟରରେ ହିଁ ଫେସ୍କୁ କ୍ଲିନ୍ କରିଦିଏ ଆଉ ଆମର ଆଲୋଭେରା ଜେଲ୍ ଲଗେଇକି ମୁଁ ଶୁଏ। ତ ଦେଖିପାରୁଥିବେ, ମୋର ଏବେ ଫେସ୍ ପୁରା କ୍ଲିନ୍ ହେଇଗଲା। ଆଉ ଫେସ୍ରେ ବିଲକୁଲ ବି ପାଣି ଯେମିତି ଟିକେ ନ ରୁହେ, ପୁରା ଡ୍ରାଏ କରିଦେବେ ଫେସ୍କୁ। ଅବଜର୍ଭ ହେବା ପାଇଁ ଟିକେ ଟାଇମ୍ ଦରକାର। ତ ପୁରା ପୁରି ଫେସ୍କୁ ଟିକେ ଛାଡ଼ିଦେବେ, ସେ ପୁରା ଅବଜର୍ଭ ହେଇଯିବ ଫେସ୍ରେ। ପୁରା ଦେଖନ୍ତୁ, ବର୍ତ୍ତମାନ ପୁରା ଡ୍ରାଏ ଫେସ୍। ତ ଏବେ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ଆମର ପ୍ୟାକ୍। ତ ପ୍ୟାକ୍ ପାଇଁ ଦେଖିପାରୁଥିବେ, ମୁଁ ଏଠି ନେଇଛି କ୍ଷୀର ସର। ତ ଯଦି ଆପଣମାନେ କ୍ଷୀର ସର ବହୁତ ଜଣଙ୍କୁ ଭଲ ଲାଗେନି ସେ ସ୍ମେଲଟା, ଆପଣମାନେ ଏଠି କ'ଣ କରିବେ, କଞ୍ଚା କ୍ଷୀର ସହିତ ହନି ଦୁଇଟି ଜିନିଷ ନେବେ। ଅପସନ୍ ହେଲା ଆଇଦର କ୍ଷୀର ସର ନେବେ, ନହେଲେ କଞ୍ଚା କ୍ଷୀର ସହିତ ହନି ନେବେ। ଦୁଇଟି ଏପଟେ ଗୋଟେ, ବୁଝିପାରିଲେ? କ୍ଷୀର ସର ନହେଲେ କଞ୍ଚା କ୍ଷୀର ଆଉ ହନି। ତ ସେଇଟାକୁ ନେଇଯିବେ। ତାପରେ ଦେଖନ୍ତୁ, ମୁଁ ଏଠି ଆଡ଼୍ କରିବି ଅଟା, ଯେଉଁଟାକି ଆମେ ଆମର ରୁଟି କରୁଛେ ଯେଉଁ ଅଟା, ସେଇ ଅଟା। ଅଟାଠୁ ଭଲ କିଛି ନାହିଁ ଫେସିଆଲ୍ ହେୟାର ରିମୁଭ୍ କରିବା ପାଇଁ। ଅଟାଠୁ ବେଷ୍ଟ ଇନଗ୍ରିଡ଼ିଏଣ୍ଟସ୍ କିଛି ନାହିଁ। ତାପରେ ଦେଖିପାରୁଥିବେ, ଗୋଟେ ପିଞ୍ଚ ମୁଁ ଏଠି ନେଉଛି ହଳଦୀ। କାହିଁକି ନେଲି ନା, ଯଦି ଆପଣଙ୍କର କିଛି ରିଆକ୍ସନ୍ ହେବାର ଥିବ, ଯେହେତୁ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି ଆମର ହଳଦୀରେ, ତ ସେଥିପାଇଁ ମୁଁ ଏଠି ହଳଦୀ ନେଲି। ଯେହେତୁ ମୋର ଏଇଟା ୱାଇଲ୍ଡ ଟର୍ମରିକ୍, ତ ମୁଁ ଆଉ ଟିକେ ଏକ୍ସଟ୍ରା ଆଡ଼୍ କରିଦେଲି। ମାର୍କେଟ ବାଲା ହେଲେ ଟିକେ କମ୍ ନେବେ। ଆଉ ୟାର କନସିଷ୍ଟେନ୍ସିଟା ଦେଖିପାରୁଥିବେ, ପୁରା ଥିକ୍, କାହିଁକିନା ଆମେ ଫେସିଆଲ୍ ହେୟାର ରିମୁଭ୍ କରିବା। ତ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଫେସିଆଲ୍ ହେୟାର ହେଉଥିବ, ସ୍ପେଶାଲ ଏଇ ଜାଗାଟାରେ ହୋଇଥାଏ, ଏଇ ଜାଗାରେ ହୁଏ, ନାକରେ ବହୁତ ଜଣଙ୍କର ହୁଏ, ତ ସେଇ ଯେଉଁଠି ଆପଣଙ୍କର ହେଉଛି, ସେଇ ଜାଗାରେ ହିଁ ଆପଣମାନେ ୟାକୁ ଆପ୍ଲାଏ କରିବେ। ଆଉ ଯେଉଁମାନେ ସ୍କିନ୍ ଗ୍ଲୋ ପାଇଁ କରୁଛନ୍ତି, ସେମାନେ ସବୁ ଜାଗାରେ ଲଗେଇ ପାରିବେ, କିନ୍ତୁ ଆପଣମାନେ ଫୋକସ୍ କରିବେ ବେଶୀ ଯେଉଁଠି ଆପଣଙ୍କର ଫେସିଆଲ୍ ହେୟାର ହେଉଛି। ତ ଦେଖିପାରୁଥିବେ, ମୁଁ ଏବେ ସବୁ ଜାଗାରେ ମୋର ଲଗେଇ ନେଉଛି। ଆଉ ଏଇ ଜାଗାରେ ବି ତ ନର୍ମାଲି ଅପର ଲିପ୍ ଆପଣମାନେ ସେଭ୍ କରୁଥିବେ, ତ ସେଠି ତ ଜେନେରାଲି ହୁଏ। ଆଉ ଏଇ ହେୟାରରେ ଯେଉଁଠି ଫୋର୍ ହେଡ଼୍ ଆପଣମାନେ ସେଭ୍ କରୁଛନ୍ତି, ସେଇ ଜାଗାରେ ତ ଦେଖନ୍ତୁ, ପୁରା ଥିକ୍ ପେଷ୍ଟଟା ଲଗେଇବେ। ଲିକ୍ୱିଡ଼ ହେଲେ ଆପଣମାନଙ୍କୁ ଶୁଖିବା ପାଇଁ ଟାଇମ୍ ଲାଗିବ ଆଉ ଫେସିଆଲ୍ ହେୟାର ରିମୁଭ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଦେଖିଲେ ତ, ଭଲ ଭାବରେ ଯେଉଁଠି ଆପଣଙ୍କର ହେୟାର ଅଛି, ସେଇ ଜାଗାକୁ ବେଶୀ ଟିକେ ଦେବେ ନଜର। ତ ଲଗେଇ ସାରିଲା ପରେ ଆପଣମାନେ ୟାକୁ 60% ପୁରା ଶୁଖିବା ପାଇଁ ଦେବେନି, 60% ଶୁଖିବା ପାଇଁ ଦେବେ। ତାପରେ କ'ଣ କରିବେ, ଏମିତି ଅପୱାର୍ଡ ଡିରେକ୍ସନରେ ଏମିତି ଉପରକୁ, କାରଣ ହେୟାରର ଗ୍ରୋଥଟା ତଳକୁ ଏମିତି ରହିଥାଏ। ଅପୱାର୍ଡ ଡିରେକ୍ସନରେ ଆପଣମାନେ ଏମିତି କରିକି ଫାଷ୍ଟ ତାକୁ ଭଲ ଭାବରେ କ୍ଲିନ୍ କରିଦେବେ ଫେସ୍କୁ। ମୁଁ ଯଦି ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ଭିଡ଼ିଓଟିକୁ ଭଲ ଭାବରେ ଟିକେ ଶୁଣନ୍ତୁ, ବୁଝନ୍ତୁ। ଯଦି ନ ଜାଣିପାରୁଛନ୍ତି, ମୋତେ କମେଣ୍ଟସରେ ଜଣାନ୍ତୁ। ତ ଏଇଟା ପୁରା 50% ଶୁଖିଗଲା ପରେ ଅପୱାର୍ଡ ଡିରେକ୍ସନରେ ଏମିତି କରିକି ଆପଣମାନେ ୟାକୁ ରିମୁଭ୍ କରିବେ। ଫାଷ୍ଟ ଓଦା କପଡ଼ା ନିଅନ୍ତୁ, ଆମର ୱେଟ୍ ୱାଇପ୍ସ ନିଅନ୍ତୁ, ଯାହା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି ନେଇକି ଭଲ ଭାବରେ ଫେସ୍କୁ ପୋଛି ନେବେ। ତାପରେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ତ ଯେତେବେଳେ ଆପଣମାନେ ଉପରକୁ କରିକି ସ୍କିନ୍ଟାକୁ ଟିକେ ଟାଣିବାକୁ ପଡ଼େ ନା, ତ ରେଡ୍ ହେଇଯିବାର ଚାନ୍ସେସ୍ ବହୁତ ଥାଏ। ତ ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆପ୍ଲାଏ କରିନେବେ। ତ ମୋତେ ସେମିତି କିଛି ଫିଲ୍ ହେଇନି, ଖାଲି ଏଇ ଜାଗାଟା ହିଁ ମୋତେ ଟିକେ ଲାଗୁଛି। ତ ନିହାତି ଭାବରେ ଆପଣ ଯେତେବେଳେ ଏଇଟାକୁ ରେଗୁଲାର କରିବେ, ରେଗୁଲାର ମାନେ ସବୁଦିନ ତ କରିହେବନି, ଆପଣ ଗୋଟିଏ ଦିନ ଛାଡ଼ି ଗୋଟେ ଦିନ କରିବେ, ଦେଖିବେ ଧୀରେ ଧୀରେ ସେ ଯେଉଁ ହେୟାରଟା ଆପଣଙ୍କର ଉଠୁଥିବ ନା, ସେ ବହୁତ ହି ୱିକ୍ ହେଇଯିବ ଆଉ ଧୀରେ ଧୀରେ ଆପଣଙ୍କର ଫେସିଆଲ ହେୟାର ପୁରା ରିମୁଭ୍ ହେଇଯିବ। ତ ଯେଉଁମାନଙ୍କର ଟିକେ ବି କିଛି ରେଡନେସ୍ ହଉ କି କିଛି ଗୋଟେ ଯଦି ଇଚିଂ ହେଉଛି, କିଛି ହେଉଛି, ଆଖି ବନ୍ଦ କରିକି ଟି ଟ୍ରି ଏସେନ୍ସିଆଲ ଆପ୍ଲାଏ କରିନେବେ, କୌଣସି ଅସୁବିଧା ଆପଣଙ୍କୁ ହେବନି। ତ ଏଇଟା ଆପଣ ଲଗେଇ ସାରିଲା ପରେ ରୋଜ୍ ୱାଟର ଟୋନର ୟୁଜ୍ କରିପାରିବେ, ନହେଲେ ଆପଣ ନର୍ମାଲି ଟିକେ ଅଳ୍ପ, ବେଶୀ ନାହିଁ, ହାଲକା ଆଲୋଭେରା ଜେଲ୍ ନେଇକି ଫେସ୍ରେ ଏମିତି ଲଗେଇ ନେବେ। ତ ଆପଣଙ୍କର ନାଇଟ୍ ସ୍କିନ୍ କେୟାର ବି ହେଇଯିବ, ତା ସହିତ ଏଇ ଯେଉଁ ଯଦି ବି କିଛି ପ୍ରୋବ୍ଲେମ୍ ହେବାର ଥିବ, ସେଇଟା ବି ଆଉ ହେବନି। ଆପଣମାନେ ଆଲୋ ଟର୍ମରିକ୍ ଜେଲ୍ ୟୁଜ୍ କରିପାରିବେ, ନହେଲେ ଟି ଟ୍ରି ଏସେନ୍ସିଆଲକୁ ଯେଉଁଠି ଆପଣଙ୍କୁ ଟିକେ ଟିକେ ଫିଲ୍ ହେବ, ସେଇ ଜାଗାରେ ଟିକେ ଲଗେଇ ନେବେ। ତ ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ ପୁରା ସ୍ମୁଥ୍ ହେଇଯିବ। ଯଦି ଫେସିଆଲ ହେୟାର ନ ରହିଲା ନା, ସ୍କିନ୍ ପୁରା ସ୍ମୁଥ୍ ଲାଗିବ। ଆପଣମାନେ ନିଜେ ସାଇନ୍ଟା ଦେଖନ୍ତୁ, ବହୁତ ବଢ଼ିଆ ସାଇନ୍ ବି ଆପଣମାନେ ପାଇବେ, କାହିଁକିନା ଆମେ ଏଥିରେ କ୍ଷୀର ସର ଆଡ଼୍ କରିଛେ ନା, କ୍ଷୀର ସରଟା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ୱିକଲି ଆଟଲିଷ୍ଟ ଗୋଟେ ଥର ହଉ ପଛେ କ୍ଷୀର ସର ୟୁଜ୍ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।